ମା କହିବା କଥା, ଆମେ ଯୋଉ ଗୋଡ଼ରେ ଯୋଉ ଠାକୁର ବୁଲେଇଲୁ, ଆମେ କଣ ମାଗଣା ବୁଲେଇଲୁ? ମଥୁରା ଶଙ୍ଖ ବଜେଇଲା। ଆସୁନି, କାହିଁ ଆସୁନି ବୋଲି ବୁବୁନା ଗଲା। ମା କହୁଛି, ମାମା ତ ସେ ବାଛୁରୀ କଣ ଅଛି? ତାପରେ ମୁଁ ସେଇ ଯୋଉ ପାଖେଇ ପୁଅକୁ କହିଲି, ପାଖେଇ ପୁଅ ସେ ବାଛୁରୀ ଛୁଆକୁ ଆଇଲା, ତା ସାଙ୍ଗେ ସାଙ୍ଗେ ଆଇଲା, ସେଟା ପୋଛାପୋଛି କରି ସୁନ୍ଦର କ୍ଲିୟର ବି କରିକି ଛାଡ଼ିଲି। ମାଇ ବାଛୁରୀ ମାନେ ପସରା ବାଛୁରୀଟା ଚାନ୍ଦ ସୁନ୍ଦର ସୁନ୍ଦର ଅଛି। ଆଉ ଦିଟା ତୋଳି ଦିଅ ଜାଣିଲ? ମାଇ ପାଖକୁ ପଳଉନି।
ଦିଟା ତୋଳି ଦିଅ।
ଏଠି ଅଛି।
ତମେ ଏଇଠି ଗେଣ୍ଡୁ ଗଛ ଗୁରା ଲଗେଇ ଦେଇଛ ନା କଣ?
ମୁଣ୍ଡରେ ପଡ଼ିବ।
ଏଇ ଉଠା ଗଛ ଗୁଡା।
ହଁ, ଭଲ ତ।
ଆଉ ଗୋଟେ ଲାଉ।
ପିମ୍ପୁଡ଼ି ଲୋ ମମି, ପିମ୍ପୁଡ଼ି ଲୋ।
ଲାଉ ଗୋଟେ ଅଛି, କାଟିଦେବି। କଷି ଲାଉ ବଢିଆ ଛନ ଛନ ପୁରା ହେଇଛି ଗୋଟାଏ।
ଦେଲନି। ସେ ବେଗଟା କଣ କଲ ସେ ବେଗ?
ଖାଇଦେଇ ପଳେଇବି।
ସିଏ ଶୁଣିବାର ନାହିଁ।
ଆଉ ତମେ ତର କରୁଥିବ।
ଭାତ ପ୍ୟାକେଟ, ଡାଲି ସାଙ୍ଗରେ ଆଉ ତିନିଟା ଆଇଟମ୍ ହେଇଯାଇଥିବ। ଏଇଟା କଣ?
ତାପରେ ଛୁଆଙ୍କର କଣ ଟିକେ ସହଯୋଗ ଅଛି।
ଏଇଟା କିଛି କରେ ନା।
ଛୁଆଙ୍କର ସହଯୋଗ।
ମତେ କହିଲୁ।
ଏଇଟା କିଛି, ଏଇଟା ଖାଲି ହଁ, ସେ ଠିକ ତା ନନା ଗଲା।
ଏଇଟା ଖାଲି କହୁଛି ଶୋଇବି 9ଟା ଯାକେ। ମୋବାଇଲ ଧରି କେଞ୍ଚିବି।
କେଞ୍ଚୁଛୁ?
ସେ ନାଇଁ, ମୋବାଇଲ ଭିତରେ ସେ କଣ ସବୁ ବାହାର
ଗୋଟାଏ ପୁଅ ଭାଇ ଆମର ଶୋଇ କେଞ୍ଚୁଛି।
ନାଇଁ ଲୋ, ସେ ମୋବାଇଲ
ସେ କାମ।
ଦିନ ଯାକ ଆଜି ଝଗଡ଼ା ହେଇନି ନା, ଏଇଠି ଝଗଡ଼ା କରୁଛନ୍ତି।
ଝଗଡ଼ା ପା। ହଁ, ସେ କହିବ ନନା ଆଜି ରବିବାର ନନା ଗଲା। ଆଜି ମୋ ବେଳାଟା ଖରାପ। ମୁଁ କଣ
ଇଞ୍ଜିନିୟର ଛୁଆ, ଗୋଟେ ଇଞ୍ଜିନିୟର ଛୁଆ କଣ ଘରେ ବସିକି ଖାଲି ରହିବେ? ଇଞ୍ଜିନିୟର ଛୁଆ ଇଞ୍ଜିନିୟର କାମ କରିବ ନା ଆଉ। ଇଞ୍ଜିନିୟର ଛୁଆ ଘରେ ବସିଛନ୍ତି।
ବଡ଼ କାମ ତ କହୁଛୁ, ଛୋଟିଆଟା।
ଲୋକ ସେଇଟା କାଟିଗଲାଣି।
ଏଇ ସୁଲୁ ଫଟୋ ସୁଲୁ ଫଟୋ ଉଠାଇଲାଣି।
ବୁଢା ହେଇଛି।
ବୁଢା ନୁହଁ ତ, ବୁଢା ନୁହଁଟି।
କଣ ଏଇଟା?
ଯଦି ତ କରିବୁ କରିବୁ।
କଣ ଏଇଟା? ମମି।
କିଛି ନ କରିପାରିବୁ, ପୋଡ଼ ପିଠା କରି ଖାଇଦେବୁ।
କଣ ଏଇଟା?
ସେଗୁଡ଼ା ପୋଡ଼ ପିଠା ଆସିବନି।
କଣ ଏଇଟା?
ଆଉ ଗୋଟେ କାଇଁ ଯେ? ଆଉ ଗୋଟେ।
ଓ।
ନାଇଁ, କଣ ଆଉ ଗୋଟେ?
ଆଉ ଗୋଟେ କଣ?
ପଣସ କଠା।
ଏ ଗୋଟିଏ ବା କହିଲି। ହଁ, ଖାଇପାରିବ ନା, ତାକୁ ନେଇକି ତାକୁ ଫ୍ରିଜ ଭିତରେ ପୁରେଇଦେବି। ସେ ଗୋଟିଏ ହେଇଥାଉ, ଜାଣିଲ, ସେଟା ରଖିଦିଅ ଘରେ, ତମ ଡାଲମା କରିବ ଭାଇନା। ସେ ଗୋଟିଏ ହେଇଥାଉ, ଗୋଟିଏ।
ଦିଟା ନେଇଥା, କଣ ବୋହିବାକୁ ପଡୁଛି ଗାଡ଼ିରେ?
ନଡ଼ିଆ ତେଲ ଦିଟା ଦେଇଥାନ୍ତି, ନଡ଼ିଆ।
ସେ ନଡ଼ିଆ ଥାଉ।
ଦେଖିଲ, ପଛପଟୁ ରହିପାରିବ।
ସେ ସାଙ୍ଗେ ସାଙ୍ଗେ କାମ କରିବ। ଦେଖୁନା, ଆବଳ ଭିତରୁ ଥୋଇଦେବି ପଛ ପଛ ଆଡ଼େ। ବାକି
ସମସ୍ତଙ୍କର ବୁଲି ବୁଲି ଆଣେ। ଆଚ୍ଛା, ଏଠି ନାହିଁ ଝୁନ।
ଚାଲ। ଚପଲଟା କୋଉଠି ରଖ?
ଏଇଠି ଚପଲ ଥୋଇଦିଅ, ଆସ ଗୋବିନ୍ଦ, ଏଇଠି ଚପଲ ଥାଇ ଗରମ ଏଇଠି ଥୁଆ। ବାପା, ଛୁଆ ସବୁ ଆସିଛନ୍ତି ବା। ଠାକୁରଙ୍କର କର।
ବୁଲି ଆସ।
ତମେ କେତେବେଳକୁ ଯିବ ଯାଇକିରି? କିଏ ଆସିବ ନବାକୁ?
ଅଛି ଘରେ, ଆସିବ।
ଭିତରକୁ ଯାଉନ, ଭିତରକୁ ଯାଉନ।
ଏଇଠିକି ହଁ, ଏଇଠିକି ଆସିଥିଲେ ଦି ଜଣ ସ୍ୱାମୀ ସ୍ତ୍ରୀ, ଏଇଠି ଦେଖା କରି ଗଲେ ଦି ଭାବରେ। ତମେ ଯଦି କହିଥାନ୍ତ, ମୁଁ ଜାଣିଛି ବାପା ଆସିଛନ୍ତି।
ହଁ, ମୁଁ ଜାଣିନି, ମୁଁ ଜଣା ନାହାନ୍ତି କାହିଁ ନା, ମୁଁ ଜାଣିଛି ଆପଣ ନାହାନ୍ତି। ମୁଁ କାହିଁ ବେକାର ତାଙ୍କୁ କହିବା, ସେ ତାଙ୍କର ଯାଆନ୍ତୁ, ବୁଲିକି ପଳେଇବେ ତାଙ୍କର। ନାଇଁ, ଆମେ ଘରୁ ଯାଇକି ତମେ ଆସିଛ ନା ଆଉ ଆମେ ଘରୁ ଗଲା ପରେ ଜାଣିଲୁ ଆଉ କି କାରରେ ଆସିଥିଲେ। ଆମେ ଜାଣିଲୁ ଆପଣ ନାହାନ୍ତି, ଆମେ କାହିଁ ବେକାର କହିବା, ସେ ଛୁଟି ସେ ଜାଣିପାରିବେନି, ସେ ତାଙ୍କର ବୁଲିକି ଯାଆନ୍ତୁ।
ସେ ତାଙ୍କର ଆସିକି ବୁଲି ବାଲିକି ଯାଇଛନ୍ତି। ଚାଲ ଯିବା ସାଠି ବୁଲି ଆସି ଆସ।
ଆମେ ବୁଲିକି ଯାଉଛୁ।
ମାମା, ମାମା, ଏ ମାମା, ମାମା, ଶୁଣୁନୁ କଣ କହୁଛି। କହ, କହୁନୁ।
କଣ?
କହୁଛି ଅଜାଟା ଖାଲି କଞ୍ଚା
କରୁଛି। ନେ ଭିଡ଼ିଓ ଦା, ଭିଡ଼ିଓ ଦା, ଜମା ବନ୍ଦ କରିବନି।
ନା। ଚାଲୁନୁ, ଚାଲ, ଆଗରେ ଚାଲ, ଆଗରେ ଚାଲୁନୁ।
ଆମ ଭୋଜି ଥିଲା, ମାନେ ଆମ ବ୍ୟାଚ୍ ଫିଷ୍ଟ ଥିଲା ନା, ଆସିଲି।
ହୁଁ।
କୋଉଠି?
ସେଠି ବଡ଼ ବଟ ବୃକ୍ଷ ଅଛି।
ସେଇଠି ଅଛି ବା।
ଏ ଲୋକ ଅଛନ୍ତି।
ହଁ, ଚାଲ, ସେପଟେ ଚାଲ। ଉଠେଇଛି। ଏ ମୁଣ୍ଡିଆ ମାରିଦେଇକି ଯା। ଚପ୍, ସେମିତି କୁହନ୍ତିନି।
ଏଇ ପାହାଚ, ଯୋଉ ପାହାଚ ନାହିଁ, ସେଇ ଜାଗାରେ ଛୋଟ ମାନେ ଘର ଘରଟା ସେଇ ବାଟ ବା ଏଇଠି ଆସିଛ ଲକ୍ଷ୍ୟ କରୁନ, କବାଟ ପରେ ପଡ଼ିଥିବ। ସେଇ ଯୋଉ ଆଉ ଦି ଜଣ। ତାପରେ ମୁଁ ସେ ଜାଗାକୁ ପହଞ୍ଚିଗଲା ପରେ ଯାହା ଆଉ ମୁଁ ଆଉ
ବର୍ତ୍ତମାନ ଦେଖନ୍ତୁ। କାମ ଚାଲିଛି। ଆଲେ ହେ ଝିଅ, ମେଘ ପକେଇଲାଣି। ମତେ ଇଚ୍ଛା ନାହିଁ।
ସେ ଏଡ଼େ ଜୋର ଖର କରିଥିବ ଆଉ ଟେକି ଦେଇଥାନ୍ତା, ଟେକି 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 ଦେଇଥାନ୍ତା।
ଦୁନିଆ ତାର ଅଛି, କହୁଛି ମୁଁ ଏକାଥରେ ମୋ ବୟଫ୍ରେଣ୍ଡ ସାଙ୍ଗେ ବୁଲି ବୁଲି।
ସେଟା
ଭଲ ନା ଆମେ
ନା, ଆମେ ଭଲ ନୁହଁ।
ମିଶିଲୁ କହିଲି।
ଏଇଠି ବା ଖଣ୍ଡ।
ତମର ହେଲେ ବ୍ୟାଚ୍ ଫିଷ୍ଟ କରିକି ଦେଖା ହେଇଗଲା। ଆମ ଦଶମର ହେଲେ ଗୋଟା କିଏ କରିକି ଡାକନ୍ତା।
ଦଶମ ତ ସବୁ
ତଥାପି ମୁଁ ତାକୁ କହିଛି, ମୁଁ କହିଲି ମିଶିକି ଯିବା, ଲୁସି ଆମର
ସବୁ ଯାକ ଝିଅ ପିଲା।
ଦଶମ ବା
ଆମେ ବାହା ଝିଅ ପିଲା, ବାହା ଝିଅ ପିଲା ହେଇନି, ପୁଅ ପିଲାଙ୍କୁ ବାହା ହେଇଛି।
ନାଇଁ
ନାଇଁ, ମୋ ବଡ଼ ପୁଅ ସେଠି ବସିଛି, ନାଲି ଗଞ୍ଜି ପିନ୍ଧିଛି।
ମାଣିପୁର ଯିବନି?
ମାଣିପୁରେ କିଏ ଅଛି? ବାପା ତ ଭୁବନେଶ୍ୱରରେ।
ଘରେ କେହି ଅଛି ନା?
ଆମ ଘରଟା ବୋଉ ତ ମୋର ଯୋଉ ଇଏ ଯାଏ।
ଏଇ ଗଡା, ହଁ, ସାଇଡରେ ପୁରା ଏପଟରେ ଗଲେ ତାରପୁର ଦେଇକି ରୋଡରେ ପୁରା ଦେଖାଯାଉଛି। ଏଇଠି ଦି ଖୋଜା ବାଟ ବା ଘର।
ଚାଲି ପଳେଇ ଆସିବ।
ହଁ, ଏଇ ବା ଏଇଠି ବା, ଏଇ ଯୋଉ ବେଲ ଗଛଟା ଦେଖାଯାଉଛି।
ଲୁସି ଯେମିତି ଥିଲା ସେମିତି।
ଦୁନିଆ ରହିଲା, ମୁଁ କହୁଛି ବୟଫ୍ରେଣ୍ଡ ଦେଖା।
ମୁଁ ଦୁନିଆ ଶାଶୁ ଘରକୁ ପଳେଇଥିଲି। ସେ ଆମ ଲୁନାର ମାଇଁ ଶାଶୁ ନା ଖୁଡି ଶାଶୁ ନା କଣ ହେବେ ଆମ, ହଁ, ଲୁନାର ବା 14 କୁଲାର ଶାଶୁ ଘର ସେଇଠି।
ତାଙ୍କ ଘରକୁ ଯିବ।
ଥଣ୍ଡା ପିଇବୁ ଘରକୁ ଯେ, ଆମେ ଥଣ୍ଡା ପିଇବୁନି, ଗରମ ପାଣି ପିଇବୁ।
ଲାଟୁ, ସିଏ ତ ତମ ସାଙ୍ଗ, ସିଏ ଆମ ସାଙ୍ଗ। ଏଇଠି ଅଟକେଇବ କହିବ ଟିକେ। ତାକୁ ରଖିଦେଇଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚି ଗଲୁଣି। ତ ଇଭିନିଂ ବି ହେଇଗଲାଣି, ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଭୋଜିର ମସ୍ତି ବହୁତ ବଢ଼ିଆ ଥିଲା। ଓ ଏନ୍ଜୟ ଏନ୍ଜୟ। ଏମିତି ପ୍ରତିବର୍ଷ ହେଉଥାଉ, ଆମେ ଏମିତି ଆସୁଥାଉ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଆଜି ଆମେ ଯାଇଥିଲୁ ସିକ୍ସ ସେଭେନ୍ ଭୋଜି ବ୍ୟାଚ୍ ଫିଷ୍ଟ କରିଥିଲୁ। ବନ୍ଧୁ ମିଳନଟି ବହୁତ ବଢ଼ିଆ ଥିଲା, ଏନ୍ଜୟ କଲୁ ବହୁତ, ସମସ୍ତେ ମିଶିକିରି ବହୁତ ଖୁସି ଲାଗିଲା। ତ ଯାହା ଯେମିତି ସବୁ ଭୋଜିଟା ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସେଠୁ 3ଟାରେ ସରିଲାଣି। ତାପରେ ଗଲି ଟିକେ ନେମାଳ ଗଲି। ଆଉ ଯେହେତୁ ଆସିଛି ବାପ ଘରକୁ, ତ ନିଶ୍ଚିତ ଯିବି, ଟିକେ ଠାକୁର ଦର୍ଶନ କରିବି ସବୁ। ତାପରେ ନେମାଳ ଠାକୁର ଦର୍ଶନ କଲି, ବାପ ଘରକୁ ଟିକେ ଗଲି, ବୁଲାବୁଲି କରିକି ଆସିକି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି, ସାଲେପୁର ପାରି ହେଇଗଲୁଣି। ତ 6ଟା ହେଇଗଲାଣି। ସରିଲା ପରେ ମନା କର, ଗୋଟେ ଜାଗା ଠିଆ ହଉନୁ, ଗାଡ଼ି ଗୋଟେ ଯିବା ଆସିବା କରୁଛି, ସେ ବି ଗାଡ଼ି ଚଲେଇଲା ଭଳିଆ ଚଲଉନାହାନ୍ତି। ତ ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଗ୍ୟାସ୍ ସାଡ଼େ ଗାଡ଼ିରେ ଲୋଡ଼୍ ହେଉଛି, ତ ସେଥିପାଇଁକା ଆମେ ଏଇଠି ଠିଆ ହେଇଯାଇଛୁ।